ମୁଁ ସବୁବେଳେ କହେ, ଯେତେବେଳେ କୌଣସି ବି ଓଡ଼ିଆ ସିନେମା ରିଲିଜ୍ ହୁଏ, ସବୁ ଆର୍ଟିଷ୍ଟ, ଟେକ୍ନିସିଆନ୍, ସବୁ ଡିରେକ୍ଟର୍ସମାନଙ୍କ ସପୋର୍ଟ ରହିବା ନିହାତି ଦରକାର। ସ୍ପେଶାଲି ଯଦି ମୁଁ ଏ ସିନେମା ବିଷୟରେ କହିବି, ଏ ସିନେମାର ଟ୍ରେଲର୍ ଆଉ ଗୀତ ମୁଁ ଦେଖିଥିଲି। ସ୍ପେଶାଲି କହିବାକୁ ଗଲେ ମୋର ବହୁତ ଫେଭରେଟ୍ ଆର୍ଟିଷ୍ଟ ଏଇ ଫିଲ୍ମରେ ଅଛନ୍ତି, ଯେମିତି ଅବଭିୟସଲି ସମସ୍ତଙ୍କ ଅତି ପ୍ରିୟ ମହାଶ୍ୱେତା ମ୍ୟାମ୍ ଏଥିରେ ଅଛନ୍ତି ଏବଂ ସୂର୍ଯ୍ୟମୟୀ ଦି ଅଛନ୍ତି, ଅଭିଷେକ ଅଛନ୍ତି। ଆଉ ବହୁତ ସବୁଠୁ ବଡ଼ କଥା, ଅନିଶ ଏଣ୍ଟରଟେନମେଣ୍ଟର I think this is a third project already. ମୁଁ ତାଙ୍କର ଦୁଇଟା ପ୍ରୋଜେକ୍ଟରେ ଆ ପୂର୍ବରୁ ମାୟାବୀ ଫିଲ୍ମ କରିଥିଲି, ଚକ୍ଷୁବନ୍ଧନ କରିଥିଲି। ତେଣୁ ଯେବେ ବି ଅନିଶ ଏଣ୍ଟରଟେନମେଣ୍ଟ ଆସେ, ସବୁବେଳେ ସେ କିଛି ନା କିଛି ଗୋଟେ ମେସେଜ୍ ନେଇକି ଆସନ୍ତି, କିଛି ଗୋଟେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମା ନେଇକି ଆସନ୍ତି, ଯେଉଁଥିରେ କି ମୌଳିକ କାହାଣୀ ଥାଏ। ତେଣୁ ଏଇ ସିନେମାରେ ମଧ୍ୟ ଆପଣମାନେ ସେମିତି କିଛି ଦେଖିବାକୁ ପାଇବେ, କେମିତି ଓଲ୍ଡ ଏଜ୍ ଟାଇମ୍ରେ ଆମେ ସବୁବେଳେ ଆଶ୍ରମରେ କ'ଣ କ'ଣ ଇନକଲକେଟ୍ ଭ୍ୟାଲ୍ୟୁଜ୍ ରହିଛି, ତାକୁ ନେଇକି ସିନେମା ହେଇଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି କି ସମସ୍ତେ ସହପରିବାର ଆସନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଇବା ଦିଅନ୍ତୁ। ମହାଶ୍ୱେତା ମ୍ୟାମ୍ नाम ही काफ़ी है, ତ ଅବଭିୟସଲି ଜଣେ ଭେଟେରାନ୍ ଆକ୍ଟ୍ରେସ୍, ତାଙ୍କ ବିଷୟରେ ଯେତେ କହିଲେ କମ୍ ହେବ। ଆମେ ତ ଏବେକାର ନୂଆ ଜେନେରେସନ୍, ଡେଫିନେଟଲି ତାଙ୍କୁ ଦେଖିବା is a privilege, ତାଙ୍କୁ ପର୍ସନାଲି ମିଟ୍ କରିବା ଗୋଟେ ପ୍ରିଭିଲେଜ୍। ତେଣୁ ଆଜି ତ ମୁଁ ସେଇ ବାହାନାରେ ଆସିଛି କି ଆଜି ତାଙ୍କ ସାଙ୍ଗେ ଦେଖା ହେବି ଆଉ ତାଙ୍କର ସେଇ ଆକ୍ଟିଂ ସ୍କିଲ୍ସ, ତାଙ୍କର ପ୍ରେଜେଣ୍ଟେସନ୍ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି। ତେଣୁ ସେ ଚାହେ 90sର ଜମାନା ହଉ କିମ୍ବା 2024ର କଥା ହଉ, ସେ ସବୁବେଳେ ଆଜି ପର୍ଯ୍ୟନ୍ତ ରାଜ କରି ଆସିଛନ୍ତି ଏବଂ ଆଗକୁ କରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି କି ସମସ୍ତେ ଆସନ୍ତୁ। ଯେତେବେଳେ ଆପଣମାନେ ଇଂଲିଶ ଫିଲ୍ମ କିମ୍ବା ହିନ୍ଦୀ ଫିଲ୍ମ ଦେଖିବା ପାଇଁ ଯାଉଛନ୍ତି, ସେଠି ଓଡ଼ିଆ ଫିଲ୍ମ ବି ଦେଖନ୍ତୁ। ଫିଲ୍ମ ଦେଖି ସାରିକି ନିଜ ରିଭ୍ୟୁ ସେୟାର କରନ୍ତୁ।
ଆଫ୍ଟର 7 ଇୟର୍ ମୁଁ ଇଣ୍ଡଷ୍ଟ୍ରିରେ ବ୍ୟାକ୍ କରୁଛି ଆଉ ଏଇ ଫିଲ୍ମରେ ମୋର ଗୋଟେ ଛୋଟିଆ ଚରିତ୍ରଟେ ଅଛି, ଯେଉଁଟାକି ବିନି କ୍ୟାରେକ୍ଟରରେ ମୁଁ କରିଛି, just a guest appearance role. ଆଉ ମୁଁ ଜାଣିନି ସେଟା କେମିତି ଲାଗିବ, ଆପଣମାନେ ଫିଲ୍ମ ଦେଖି ସାରିଲା ପରେ ହିଁ ମୋତେ କହିବେ। ତ ବହୁତ ଖୁସି, thank you କହିବି ଆମ ପ୍ରଡ୍ୟୁସର ବିନି ସାର୍, ଆମ ପ୍ରଡ୍ୟୁସର ଯିଏ ତପନ ସାର୍ ଅଛନ୍ତି, ତାଙ୍କ ପାଇଁ ହିଁ ଏଇ ଫିଲ୍ମଟା ମୋତେ ମିଳିଲା। ଆଉ ଯେହେତୁ ମୁଁ ନିଜେ ମହାଶ୍ୱେତା ମ୍ୟାମ୍ଙ୍କର ବହୁତ ବଡ଼ ଫ୍ୟାନ୍, ତ ମୋର ଗୋଟେ ବହୁତ ବଡ଼ ଡ୍ରିମ୍ ଥିଲା ତାଙ୍କ ପ୍ରୋଜେକ୍ଟରେ କାମ କରିବା ପାଇଁ। ତ being a part of it, I am so happy, and Ashram film ମୋ ପାଇଁ ବହୁତ ଲକି, କାରଣ ୟା ପରେ ବି ମୋର ଆହୁରି କେତେଟା ଫିଲ୍ମ ଆସୁଛି। So I am glad to be part of it, and ସବୁ ଟିମ୍ ମେମ୍ବରକୁ ମୁଁ ଅଲ୍ the best କହିବି। ଆଉ ବାକି ରହିଲା ଆମ ଅଡ଼ିଏନ୍ସ ମାନେ କେମିତି ଲାଗୁଛି, ଆସିକି ସମସ୍ତେ ଫିଲ୍ମ ଦେଖିକି ନିଜ ନିଜର କମେଣ୍ଟ ଦିଅନ୍ତୁ। ଡେଫିନେଟଲି ଯେଉଁଠି କେବଳ ଆମେ ୟଙ୍ଗ ଜେନେରେସନ୍ ନୁହେଁ, ଯେଉଁଠି ମହାଶ୍ୱେତା ମ୍ୟାମ୍ଙ୍କ କଥା ଅଛି, ସେଇଠି ଏତେ ଗୋଟେ ସୁନ୍ଦର କନସେପ୍ଟ ନେଇକି ଆସିବାଟା ବହୁତ ବଡ଼ କଥା। ଫିଲ୍ମ ବହୁତ ଡିଫରେଣ୍ଟ ହେଇଛି, ବେଶୀ ମାନେ ଆଜିକା ଟାଇପ୍ର ଯେମିତି ଫିଲ୍ମ ହେଉଛି, ତାଠୁ ପୁରା ହଟକେ ହେଇଛି। ଏଇଟା ବହୁତ ଆଟ୍ରାକ୍ଟ କରିବ, ସ୍ପେଶାଲି ସିନିୟର ସିଟିଜେନ୍ ମାନେ। ଗୋଟେ ଫ୍ୟାମିଲି ପିକ୍ଚର, ସମସ୍ତେ ବସିକି ଏଇଟା ଦେଖିକି ଏନ୍ଜୟ କରିପାରିବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।